ଜୟଦେବ ବିହାରର ଜନଗହଳିପୂର୍ଣ୍ଣ ଛକ। ସମୀରର କାର ଆସି ରାସ୍ତା କଡ଼ର ଗୋଟେ ଦୋକାନ ପାଖରେ ଲାଗିଲା। ରାସ୍ତା କଡ଼ରେ ସୁନ୍ଦରୀ ଝିଅଟି କାହାକୁ ଅପେକ୍ଷା କରିଥାଏ। ଆଜି ନୁହେଁ, ଅନେକ ଥର ସମୀର ତାକୁ ଏହି ନିର୍ଦ୍ଦିଷ୍ଟ ଜାଗାରେ ଠିଆ ହେବାର ଦେଖିଛି, ହେଲେ କେବେ ସାହସ କରି କିଛି ପଚାରି ପାରିନି। କାରର ଗ୍ଲାସ୍ ଖୋଲି ସାହସ କରି ସମୀର ପଚାରିଲା, ମ୍ୟାଡ଼ାମ, କାହାକୁ ଅପେକ୍ଷା କରିଛନ୍ତି? ଝିଅଟି କହିଲା, ନାଇଁ। ହେଲେ ପ୍ରତିଦିନ ଏହି ସମୟରେ କାହିଁକି ଏଠି ଠିଆ ହେଉଛନ୍ତି? କାରର ସାମ୍ନା ଡୋର୍ ପାଖକୁ ଆସି ଝିଅଟି କହିଲା, ମୋ ଚାର୍ଜ 2500, 2000 ଦେବେ ଯଦି ସାଙ୍ଗେ ସାଙ୍ଗେ ପଛ ସିଟ୍ରେ ବସିବି। ଘଡ଼ଘଡ଼ିର ଶକ୍ତ ଆଘାତରେ ଚମକି ପଡ଼ିଥିବା ତାଳଗଛ ପରି ସ୍ଥାଣୁ ପାଲଟି ଯାଇଥିଲା ସମୀର କିଛି ସମୟ ପାଇଁ। ନୋ thanks କହି ଫେରି ଆସିଥିଲା ଦୋକାନକୁ। ଦୋକାନର କ୍ୟାସ୍ କାଉଣ୍ଟରରେ ବସି ସେଇ କଥା ଭାବୁଥାଏ। ସମୀରର ଅନ୍ୟମନସ୍କତାକୁ ଲକ୍ଷ୍ୟ କରି ଦୋକାନର ଅନ୍ୟ ଷ୍ଟାଫ୍ମାନେ ବି ଡାଉଟ୍ କରୁଥାନ୍ତି। ସମୀର ଥିଲା ତା ବାପା ମାଙ୍କର ଏକୋଇର ବଳା। MBA complete କଲା ପରେ ଅନେକ କମ୍ପାନୀର ଚାକିରି ଅଫର ଆସିଛି, ହେଲେ ବାପା ମା ତାକୁ ପାଖରୁ ଛାଡ଼ିବାକୁ ନାରାଜ। ବାପାଙ୍କର ଜୟଦେବ ବିହାରରେ ଥିବା ଡ୍ରେସ୍ ସୋରୁମ୍ରେ ବାପା ତାକୁ କ୍ୟାସ୍ କାଉଣ୍ଟରରେ ବସେଇଦେଲେ। ପ୍ରତିଦିନ ଦ୍ୱିପହରେ ଘରକୁ ଲଞ୍ଚ ଖାଇବାକୁ ଗଲାବେଳେ ରାସ୍ତା କଡ଼ରେ ଠିକ୍ ଏଇ ଝିଅଟିକୁ ସେ ଦେଖେ। ସମୀର ମନସ୍ଥ କଲା, ଆଜି ସେ ଝିଅଟିକୁ ପଚାରିବ ତାର ଏମିତି କହିବାର ମାନେ କ'ଣ। ଗାଡ଼ି ନେଇ ବାହାରିଗଲା ଆଉ ଠିକ୍ ସେଇ ଜାଗାରେ ଗାଡ଼ି ଅଟକାଇଲା। ଝିଅଟି ତାକୁ ଦେଖି କହିଲା, ଯା ଯା, 5 ଲକ୍ଷ ଟଙ୍କାର ଗାଡ଼ି ଚଢ଼ୁଛ, ହେଲେ 2000 ଟଙ୍କା ପାଇଁ ଏତେ ଲୋଭ? ମୋର ଆପଣଙ୍କ ଭଳି ଗରାଖ ଦରକାର ନାହିଁ। ଏଥର ସମୀର କିନ୍ତୁ ଚୁପ୍ ରହିଲାନି। କହିଲା, 2000 ନୁହଁ, 5000 ଦେବି, ଗାଡ଼ିରେ ବସ। ଝିଅଟିର ମୁହଁରେ ଖୁସିର ଖୁଲାସା ଖେଳିଗଲା। ଗାଡ଼ିର ପଛ ସିଟ୍ରେ ବସିପଡ଼ି କହିଲା, ଚାଲ। କିଛି ଦୂର ଗଲା ପରେ ସମୀର ତାକୁ ପଚାରିଲା, ଆଚ୍ଛା, ତମେ ଏମିତି ପଇସାର ମୂଲଚାଲ କରୁଛ କାହିଁକି? ଝିଅଟି କହିଲା, ବାବୁ, ମୁଁ ଆପଣଙ୍କୁ ଖୁସି କରିବି, ଆଉ ମୋ ପାଉଣା ମାଗିବିନି। ଆଶ୍ଚର୍ଯ୍ୟ ହେଇ ସମୀର ଚାହିଁଥାଏ। ଝିଅଟି କହିଲା, ଏମିତି ଚାହିଁଛନ୍ତି କ'ଣ? ଚାଲନ୍ତୁ ଚାଲନ୍ତୁ କେଉଁ ହୋଟେଲ କିମ୍ବା ଆପଣଙ୍କ ଘରକୁ। 5000 ଟଙ୍କା ଦେବେ ମାନେ ଆଜି ସାରାଦିନଟା ମୁଁ ଆପଣଙ୍କର। ସମୀର କହିଲା, ମୁଁ ତମ କଥା କିଛି ବୁଝିପାରୁନି, ଏମିତି ଅବାନ୍ତର କଥାବାର୍ତ୍ତା କରୁଛ କ'ଣ? ପ୍ରକୃତରେ ତମେ କ'ଣ କହିବାକୁ ଚାହଁ? ଝିଅଟି କହିଲା, ବାବୁ, ମୁଁ ଗୋଟେ ବେଶ୍ୟା। ବେଶ୍ୟା ଶବ୍ଦଟି ଶୁଣିଲା ପରେ ସମୀର ଥମ୍ ହେଇଯାଇଥିଲା। ଆଉ ଉତ୍କଣ୍ଠାର ସହ ଝିଅଟି ମୁହଁରୁ ସବୁ କଥା ଶୁଣି ଆଖିରୁ ଦିଧାର ଲୁହ ଗଡ଼େଇ ଦେଇଥିଲା। ଆଉ ପାଟି କରି କହିଲା, କିଏ ସେ, କିଏ ସେ ତମକୁ ବେଶ୍ୟାର ଆଖ୍ୟା ଦେଲା? ତମ ମା ଜନ୍ମ କଲାବେଳେ ବେଶ୍ୟାଟି ଜନ୍ମ ହୋଇଛି ବୋଲି କହିଲେ ନା ତମ ବାପା ଆରପାରିକୁ ଗଲାବେଳେ ଏ ବେଶ୍ୟାଟିକୁ ସମ୍ଭାଳିବ ବୋଲି ତମ ମାଆକୁ କହିଦେଇ ଯାଇଥିଲେ, ନା ତମ ଦେହରେ କିଏ ବେଶ୍ୟାର ମୋହର ମାରିଛି? ବଡ଼ ବିଚିତ୍ର ଏ ପ୍ରେମ, ବଡ଼ ବିଚିତ୍ର ଏ ପ୍ରେମର ସଂଜ୍ଞା, ବଡ଼ ବିଚିତ୍ର ଏ ପ୍ରେମର ରହସ୍ୟ। ଜହ୍ନରେ କଳଙ୍କ ଅଛି ସତ, ହେଲେ ସେ କଳଙ୍କ ଜହ୍ନର କିଛି କ୍ଷତି କରିପାରେ ନା। ଜହ୍ନ ସବୁବେଳେ ସ୍ୱଚ୍ଛ, ସବୁବେଳେ ପବିତ୍ର। ଜହ୍ନ କେବଳ ଜହ୍ନ। ପଛ ସିଟ୍ରେ ତଳକୁ ମୁହଁ କରି ବସିଥିଲା ଝିଅଟି। ତା ପାଖରେ ବସି ସମୀର ତାକୁ ପଚାରିଲା, କୁହ, ଆରେ ଅଟକିଗଲ କାହିଁକି, କୁହ। ଝିଅଟି କହିଲା, ଚାରି ଭଉଣୀରେ ମୋ ବାପାଙ୍କର ମଝିଆ ଝିଅ। ପିଲାବେଳୁ ବାପାଙ୍କୁ ହରାଇ ଅଭାବୀ ସଂସାରକୁ ଚଳାଇବା ପାଇଁ ଦୁଃଖେ କଷ୍ଟରେ ଟ୍ୟୁସନ୍ କରି ଗ୍ରାଜୁଏସନ୍ କଲି। ଆଉ ମାମୁଙ୍କର ଜଣେ ସାଙ୍ଗକୁ ଭୁବନେଶ୍ୱରରେ ଚାକିରିଟିଏ ପାଇଁ ନେହୁରା ହେଇଥିଲି। ଆଉ ସେ ବିଶ୍ୱାସୀ ଭଦ୍ର ମଣିଷଟି ମୋତେ ଏମିତି ଗୋଟେ ଚାକିରିରେ ପୁରେଇ ଦେଲା ଯେ ଯେଉଁଥିପାଇଁ ମୁଁ ଆଜି ଏଇଠି ଆଉ ଆପଣଙ୍କ ଭଳି ବିଳାସମୟ ବ୍ୟକ୍ତିଙ୍କର ତୃଷ୍ଣା ମେଣ୍ଟେଇ ପାରୁଛି। ମୋର ମୋ ନିଜ ପାଇଁ ଆଉ କିଛି ସ୍ୱପ୍ନ ନାହିଁ ବାବୁ, କେବଳ ମୋ ରୋଗିଣା ମା ଆଉ ମୋ ଦି ଭଉଣୀକୁ ପଢ଼ାଇବା ଛଡ଼ା। ବାସ୍, କଥାରେ କହନ୍ତି, ହାତୀ ବନସ୍ତରେ ବୁଲିଲେ ବି ରାଜାଙ୍କର। ଯିଏ ଯାହା ପାଇଁ ଗଢ଼ା ହେଇଛି ସେ ଯେଉଁଠି ଥାଉ ନା କାହିଁକି, ଯେଉଁ ପରିସ୍ଥିତିରେ ଥାଉ ନା କାହିଁକି, ସେ କେବଳ ତାର। ଏମିତି ଏ ସ୍ଥିତିରେ ଜଣେ କୋଟିପତି ବେପାରୀର ଏକଲତା ବେଟା ପଡ଼ିଯାଇଥିଲା ଜଣେ ଘୃଣିତ ବେଶ୍ୟାର ଅଦ୍ଭୁତ ପ୍ରେମରେ। ହେଲେ ସମୀରର ଖାନଦାନ ଆଉ ସେ ବାପା ମାଆଙ୍କର ଗୋଟିଏ ପୁଅ କଥା ଶୁଣି ସବୁବେଳେ ତାକୁ ଆଭଏଡ଼ କରି ଚାଲିଥିଲା ସୁଜାତା। ଅବଶ୍ୟ ଏଭଳି ପ୍ରେମରେ ସୁଜାତା ହିଁ ସ୍ୱର୍ଗ ସୁଖ ପାଇବା କଥା। ହେଲେ ଗୋଟିଏ ପୁଅ ପାଇଁ ଅନେକ ଗୁଡ଼ିଏ ସ୍ୱପ୍ନ ଦେଖିଥିବା ସମୀରର ବାପା ମାଆଙ୍କୁ ଧୋକା ଦେବା ପାଇଁ ଚାହୁଁନଥିଲା ସୁଜାତା। ସମୀର ତା ପାଇଁ ଯେତେ ପାଗଳ ହେଲେ ବି ସେ କିନ୍ତୁ ସବୁବେଳେ ତାଠାରୁ ଆଡ଼ାଆଡ଼ ହେଇ ରହେ। ଦିନେ ସମୀର ହଠାତ୍ ଆସି ସୁଜାତା ପାଖରେ ଜିଦ୍ଦି କଲା, ଚାଲ ସୁଜାତା, ମୁଁ ତମକୁ ଆମ ଘରକୁ ନେଇଯିବି। ଲକ୍ଷ୍ୟ ଭ୍ରମରର ଚୁମ୍ବନରେ ପଦ୍ମ ଯେମିତି ସୁନ୍ଦର ଆଉ ସତେଜ ଥାଏ, ଠିକ୍ ସେମିତି ଗୋଟିଏ ପଦ୍ମ ଥିଲା ସୁଜାତା। କହିବାକୁ ଗଲେ ଏକରକମ ପାଗଳ ହେଇଯାଇଥିଲା ସମୀର ସୁଜାତା ପାଇଁ। ସମୀର ଅଧିକ ଜିଦ୍ଦି କରିବାରୁ ସୁଜାତା କିଛି ଉପାୟ ନ ପାଇ ତା ଘର ଆଡ୍ରେସ୍ ଦେଇଦେଲା ଆଉ କହିଲା, ବାବୁ ଆପଣ କାଲି ଆସନ୍ତୁ, ମୁଁ ଆପଣଙ୍କ ସହିତ ଆପଣଙ୍କ ଘରକୁ ଚାଲିଯିବି। ବାସ୍, ମନକୁ ବୁଝେଇ ପଳେଇ ଆସିଥିଲା ସମୀର। ଆଉ ତା ପରଦିନ ଲଞ୍ଚ ଟାଇମ୍କୁ ଅପେକ୍ଷା କରିଥିଲା ଆଉ ଆଡ୍ରେସ୍ ବୁଝି ପହଞ୍ଚି ଯାଇଥିଲା ସୁଜାତାର ଘର ଆଗରେ। ଦେଖିଲା ଘର ଆଗରେ ପାଖ ପଡ଼ୋଶୀ କିଛି ଠିଆ ହେଇ କଥାବାର୍ତ୍ତା ହେଉଥିଲେ। ଆଜି କ'ଣ ଝିଅଟି ଡ୍ୟୁଟି ଯାଇନି? ସକାଳ ପହରୁ ବି ଏଯାଏ କବାଟ ଖୋଲିନି। ସମୀର ପଚାରିଲା, ଏଠି ସୁଜାତା ମ୍ୟାଡ଼ାମ ରହନ୍ତି କି? ସମସ୍ତେ କହିଲେ ହଁ। ହେଲେ କାହିଁକି ସିଏ ତ ଆଜି ସକାଳ ପହରୁ କବାଟ ବି ଖୋଲିନି? ବଜ୍ର ପଡ଼ିଯାଇଥିଲା ସମୀରର ମୁଣ୍ଡରେ। ହଠାତ୍ କବାଟକୁ ପାଖ ଲୋକଙ୍କ ସହାୟତାରେ ଭାଙ୍ଗିବାକୁ ଚେଷ୍ଟା କରିଥିଲା ଆଉ ଭାଙ୍ଗିଥିଲା ବି। କବାଟ ଭାଙ୍ଗିଲା ପରେ ସମୀର ଯାହା ଦେଖିଲା ପାଗଳ ହେଇଗଲା। ଦେଖିଲା ଫ୍ୟାନରେ ଝୁଲୁଛି ସୁଜାତାର ଶବ ଆଉ ହାତରେ ରବରରେ ବନ୍ଧା ହେଇଛି ସୁଇସାଇଡାଲ ନୋଟଟି, ଆଉ ସେଥିରେ ଲେଖା ଅଛି, ସତରେ ସୁରଜ, ତମେ ମଣିଷ ନୁହଁ, ଜଣେ ମଣିଷ ରୂପୀ ଅଦୃଶ୍ୟ ଭଗବାନ। ହେଲେ ମୁଁ ଜଣେ କଳଙ୍କିନୀ, ପରିତ୍ୟକ୍ତା, ଗୋଟେ ବେଶ୍ୟା। ତମେ ବାପା ନନ୍ଦରାଜା ଆଉ ମା ଯଶୋଦାଙ୍କର ଅନ୍ଧର ଦଉଡ଼ି। ସମୀର, ତମ ପାଇଁ ସେମାନେ କେତେ କ'ଣ ସ୍ୱପ୍ନ ଦେଖିନଥିବେ, ହେଲେ ମୋ ଜୀବନ ତ ଗୋଟେ ନର୍କକ୍ଷେତ୍ର। ତମର ସେ ପୁଣ୍ୟଭୂମିକୁ ମୁଁ ନର୍କରେ ପରିଣତ କରିବାକୁ ଚାହୁଁନି। ଶେଷରେ ଠିକ୍ କଲି, ନର୍କରେ ଘାଣ୍ଟି ହେଉଥିବା ଏ ଜୀବନଟାକୁ ସମାଧି ଦେଇଦେବା ଭଲ। ସମୀର, ମୋର ଗୋଟେ ଅନୁରୋଧ ରଖିବ? ସମୀର, ଯଦି ମୋତେ ଏତେ ଭଲ ପାଉଛ ତାହେଲେ ମୁଁ ତମ ପାଇଁ 100 ଜନ୍ମ ଯାଏ ଅପେକ୍ଷା କରିବି। ହେଲେ ତମେ ମୋର ଗୋଟେ ଅନୁରୋଧ ରଖିବ, ମୋର ବାକି ରହିଥିବା କିଛି ସ୍ୱପ୍ନକୁ ପୂରା କରିବ। ମୋ ରୋଗିଣା ମା ଆଉ ମୋ ଦି ଭଉଣୀଙ୍କ ବାହାଘର ତମକୁ ଲାଗିଲା, ତାହେଲେ ଯାଇ ମୋ ଆତ୍ମା ଶାନ୍ତି ପାଇବ ସମୀର। ଇତି ତୁମର କଳଙ୍କିନୀ ନାୟିକା ସୁଜାତା।